ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା ଭୂମିହୀନମାନଙ୍କୁ 12,500 ଟଙ୍କା ମିଳୁଛି। ତା ସହିତ ଏବେ କିଛି ଦିନ ପୂର୍ବରୁ ଭୂମିହୀନକୁ ମଧ୍ୟ 2000 ଟଙ୍କା ଟ୍ରାନ୍ସଫର୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀ, ସେମାନଙ୍କୁ ଦଶମ କିସ୍ତି ପର୍ଯ୍ୟନ୍ତ 2000 ଟଙ୍କା ପ୍ରତ୍ୟେକ ଅକ୍ଷୟ ତୃତୀୟା ଓ ନୂଆଖାଇ ଦିନ ମିଳି ଆସୁଥିଲା। ଏଥର କିନ୍ତୁ କିଛି ପରିବର୍ତ୍ତନ ହେଇଛି କାଳିଆ ଯୋଜନା ତରଫରୁ। କାଳିଆ ଯୋଜନା ତରଫରୁ ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ଆଉ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିବ। ଏହା ଆଉ କେଉଁ ତାରିଖରେ ମିଳିବ, ତାହା ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନି। ନିର୍ବାଚନ ଫଳାଫଳ ପରେ ଆସିବ ବୋଲି ଅନୁମାନ କରାଯାଉଛି। ଏହା ଜୁଲାଇ ମାସରେ ପ୍ରଥମ ସପ୍ତାହରେ କାଳିଆ ଯୋଜନା ଟଙ୍କା ଭୂମିହୀନମାନଙ୍କୁ ଆସିବାକୁ ଯାଉଛି, ପୁଣି 12,500 ଟଙ୍କା। ଏହା 5000, 5000, 2000, ତିନିଟି କିସ୍ତି ଆକାରରେ ଭୂମିହୀନମାନଙ୍କୁ 12,500 ଟଙ୍କା ପୁଣି ମିଳିବାକୁ ଯାଉଛି। ସେହିପରି ନାମମାତ୍ର କୃଷି ଓ କ୍ଷୁଦ୍ରତମ କୃଷିମାନଙ୍କୁ 2000 ଟଙ୍କା ପ୍ରତ୍ୟେକ କିସ୍ତି ମିଳିବା ପରି ସେମାନଙ୍କୁ ମଧ୍ୟ ମିଳିବ। ଏଥିପାଇଁ ଆପଣ eKYC କରିନଥିଲେ eKYC ବାଧ୍ୟତାମୂଳକ, eKYC କରି ରଖନ୍ତୁ।